अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମ୍ୟାଡ଼ାମ, ମୋ ନାଁ ପ୍ରିୟା ଗୀତାଞ୍ଜଳି ମାନସିଂ। ମୋର ଇଣ୍ଟରଭ୍ୟୁ ଅଛି।
ଆପଣଙ୍କ ନାଁ ତ କେତେଥର ଡକାଲାଣି ମ୍ୟାଡ଼ାମ୍, ଆପଣ କିନ୍ତୁ ଏଇଠି ନଥିଲେ। ଇଣ୍ଟରଭ୍ୟୁ ଏବେ ସରିଗଲାଣି, ଆପଣ ତେଣୁ ଏବେ ଯାଆନ୍ତୁ। ନେକ୍ସଟ ଇୟର୍ ଟ୍ରାଏ କରିବେ। ଆପଣ ତ ରିଟିନ୍ ଏକ୍ଜାମ୍ କ୍ଲିୟର କରିଥିଲେ, ଆଜି ଭାଇବା ବୋଲି ବି ଆପଣ ଜାଣିଥିଲେ, ତାପରେ ବି ଆପଣ ଲେଟ୍ କଲେ କ'ଣ ପାଇଁ? ଯଦି ସମୟର ମୂଲ୍ୟ ଆପଣ ବୁଝି ନାହାନ୍ତି, ଦରକାର ବେଳେ ଲୋକଙ୍କୁ ତ ସମୟ ଦେଇପାରିବେନି। ସିଭିଲ୍ ସର୍ଭିସ୍ କରିବେ କ'ଣ? ଯାଆନ୍ତୁ, ଏବେ ଏଇଠୁ ଯାଆନ୍ତୁ।
ନାଇଁ ମ୍ୟାଡ଼ାମ, ପ୍ଲିଜ୍ ପ୍ଲିଜ୍, ଆପଣ ସେମିତି କୁହନ୍ତୁନି। ପ୍ଲିଜ୍ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ମୋତେ ଖାଲି ଥରେ ଭିତରକୁ ଯାଇ ଇଣ୍ଟରଭ୍ୟୁ ଦେବାକୁ ଦିଅନ୍ତୁ, ପ୍ଲିଜ୍।
ସରି ମ୍ୟାଡ଼ାମ୍, ମୋ ହାତରେ କିଛି ନାହିଁ। ଇଣ୍ଟରଭ୍ୟୁ ଦେବାକୁ ଆସିଥିବା କ୍ୟାଣ୍ଡିଡେଟ୍ ତ ସବୁ ଗଲେଣି, ଇଣ୍ଟରଭ୍ୟୁ ନେଉଥିବା ବୋର୍ଡ଼ ମେମ୍ବରକୁ ବି ଯିବାକୁ ବାହାରିଲେଣି। ମୁଁ ତେଣୁ ଚାହିଁଲେ ବି ଆପଣଙ୍କୁ କିଛି ସାହାଯ୍ୟ କରିପାରିବି ନାହିଁ।
ସାର୍, ସାର୍, ପ୍ଲିଜ୍ ପ୍ଲିଜ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଖାଲି ଆଉ ଗୋଟେ ଚାନ୍ସ ଦିଅନ୍ତୁ। ମୁଁ ଜାଣିଛି ମୁଁ ଲେଟ୍ରେ ଆସିଛି, ମୁଁ ଭୁଲ କରିଛି, କିନ୍ତୁ ସାର୍ ପ୍ଲିଜ୍, ମୋ ରିକ୍ୱେଷ୍ଟ ରଖିକି ମୋତେ ଖାଲି ଗୋଟିଏ ଚାନ୍ସ ଦେଇଦିଅନ୍ତୁ ସାର୍, ପ୍ଲିଜ୍।
ସିକ୍ୟୁରିଟି, ସିକ୍ୟୁରିଟି, ଏ କିଏ? ଆଙ୍କୁ ନେଇ ବାହାରେ ଛାଡ଼ିଦିଅ।
ସାର୍, ସାର୍ ପ୍ଲିଜ୍ ମୋ କଥା ଶୁଣନ୍ତୁ। ସାର୍ ପ୍ଲିଜ୍ ଛାଡ଼ନ୍ତୁ ମୋତେ। ମ୍ୟାଡ଼ାମ୍ ଛାଡ଼ନ୍ତୁ, ଛାଡ଼ନ୍ତୁ ମୋତେ। ସାର୍ ପ୍ଲିଜ୍ ସେମିତି କରନ୍ତୁନି, ପ୍ଲିଜ୍ ମୋତେ ଖାଲି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏ ଇଣ୍ଟରଭ୍ୟୁ ଦେବାଟା ମୋ ପାଇଁ ନିହାତି ଜରୁରୀ। ଏଇଟା ଖାଲି ମୋ ସ୍ୱପ୍ନ ନୁହଁ, ମୋ ଦି ମାଙ୍କ ସ୍ୱପ୍ନ। ଜଣେ ମା ଯିଏ ମୋତେ ଜନ୍ମ ଦେଇଛି, ଆଉ ଜଣେ ମା ସିଏ ମୋ ଶାଶୁ, ଯିଏ ମୋ ସ୍ୱପ୍ନକୁ ପୁରା କରିବା ପାଇଁ ଜୀବନକୁ ବାଜି ଲଗେଇ ଦେଇଛନ୍ତି। ଆଉ ସିଏ ହସ୍ପିଟାଲରେ ଜୀବନ ମରଣ ସହିତ ଲଢୁଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ହାତ ଯୋଡୁଛି ସାର୍, ରିକ୍ୱେଷ୍ଟ କରୁଛି, ମୋ ମାଙ୍କ ସ୍ୱପ୍ନକୁ ଭାଙ୍ଗିବାକୁ ଦିଅନ୍ତୁନି। ମତେ ଖାଲି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ଲିଜ୍। କିଛି ଏମର୍ଜେନ୍ସି ପାଇଁ ମୁଁ ଠିକ୍ ସମୟରେ ଆସି ପହଞ୍ଚି ପାରିଲିନି, କିନ୍ତୁ ମୁଁ ଇଣ୍ଟରଭ୍ୟୁ ଟାଇମ୍ ସରିବା ଆଗରୁ ଆସି ପହଞ୍ଚିଛି। ଆଉ ଆପଣମାନେ ବି ତ ଏଇଠି ଅଛନ୍ତି ନା, ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସାର୍, ମୋତେ ଖାଲି ଆଉ ଗୋଟେ ଚାନ୍ସ ଦିଅନ୍ତୁ ପ୍ଲିଜ୍ ପ୍ଲିଜ୍ ସାର୍। ମୁଁ ରିକ୍ୱେଷ୍ଟ କରୁଛି, ମୋ କଥା ମାନନ୍ତୁ, ଟିକେ ଶୁଣନ୍ତୁ ମୋ କଥା ପ୍ଲିଜ୍।
ୟାଙ୍କୁ ଏଠୁ ନେଇଯାଅ।
ସାର୍ ଥରେ ମୋ କଥା ଶୁଣନ୍ତୁ ସାର୍, ପ୍ଲିଜ୍ ସାର୍, ପ୍ଲିଜ୍ ମୋ କଥା ଶୁଣନ୍ତୁ। ମ୍ୟାମ୍, ମ୍ୟାଡ଼ାମ୍ ପ୍ଲିଜ୍ ମୋ କଥା ଶୁଣନ୍ତୁ ପ୍ଲିଜ୍, ଛାଡ଼ନ୍ତୁ ମୋତେ, ଛାଡ଼ନ୍ତୁ ପ୍ଲିଜ୍ ସାର୍, ସାର୍ ପ୍ଲିଜ୍।
ଝିଅଟା ସେ ତ ଭାରି ଅଲି ଅଳି।
ଇଏ ହେଉଛି ଠାକୁରଙ୍କର ଆଶୀର୍ବାଦ। ଏଇଟା ତମକୁ ନ ଦେଇ ତମକୁ ଇଣ୍ଟରଭ୍ୟୁ ପାଇଁ କେମିତି ପଠେଇ ଦେଇ ପାରିଥାନ୍ତି?
ସପନର ସେଜ ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ। ଚୁଲୁବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।